ଅପେକ୍ଷାର ହେଲା ଅନ୍ତ। ବିଜୟ ଦିବସରେ ରିଲିଜ୍ ହେଲା ବର୍ଡର 2। ବର୍ଡର 2ର ନିର୍ମାତାମାନେ ବିଜୟ ଦିବସର ଫିଲ୍ମର ଏକ ଶକ୍ତିଶାଳୀ ଟିଜର ରିଲିଜ୍ କରିଛନ୍ତି। ସିନେମା ପ୍ରେମୀମାନେ ଫିଲ୍ମର ଟିଜରକୁ ପସନ୍ଦ ମଧ୍ୟ କରିଛନ୍ତି। ଟିଜର ଲଞ୍ଚ ଇଭେଣ୍ଟ ମୁମ୍ବାଇରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବର୍ଡର 2ର ସମ୍ପୂର୍ଣ୍ଣ ଟିମ୍ ଉପସ୍ଥିତ ଥିଲେ। ମଙ୍ଗଳବାର ଦିନ ନିର୍ମାତାମାନେ ଇନଷ୍ଟାଗ୍ରାମରେ ବର୍ଡର 2ର ଟିଜର ରିଲିଜ୍ କରିଥିଲେ, ଯେଉଁଥିରେ କ୍ୟାପସନ୍ ଦେଇଥିଲେ, "ଏହି ବିଜୟ ଦିବସ ବର୍ଷର ସବୁଠାରୁ ପ୍ରତୀକ୍ଷିତ ଟିଜରକୁ ପାଳନ କରନ୍ତୁ।" 2 ମିନିଟ୍ 4 ସେକେଣ୍ଡର ଟିଜରଟି ହର୍ନ ସହିତ ଆରମ୍ଭ ହୁଏ, ଯାହା ଯୁଦ୍ଧ ଆରମ୍ଭ ହେବାର ସଂକେତ ଦିଏ। ଟିଜରରେ ଶତ୍ରୁ ବାହିନୀ ଦ୍ୱାରା ଆକ୍ରମଣ କରାଯାଉଥିବା ଏକ ଭାରତୀୟ ସେନା ବଙ୍କରର ଝଲକ ଦେଖିବାକୁ ମିଳିଛି। ଆକ୍ରମଣରେ ଆହତ ହୋଇଥିବା ଭାରତୀୟ ସୈନିକମାନଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଏହି ସମୟରେ ସନି ଦେଓଲଙ୍କ ସ୍ୱର ଶୁଣିବାକୁ ମିଳେ, "ତୁମେ ଯେଉଁଆଡ଼େ ପ୍ରବେଶ କରିବାକୁ ଚେଷ୍ଟା କରିବ, ଆକାଶରୁ, ସ୍ଥଳରୁ, ସମୁଦ୍ରରୁ, ତୁମେ ତୁମ ସମ୍ମୁଖରେ ଜଣେ ଭାରତୀୟ ସୈନିକଙ୍କୁ ଠିଆ ହୋଇଥିବା ଦେଖିବ, ଯିଏ ତୁମକୁ ଆଖିରେ ଦେଖି ଗର୍ବର ସହିତ କହିବ, ଯଦି ତୁମର ସାହସ ଅଛି ତେବେ ଆସ ଏବଂ ଏଠାରେ ଭାରତ ଠିଆ ହୋଇଛି।" ଏହି ସଂଳାପଟି ବରୁଣ ଧୱନ, ଦିଲଜିତ ଦୋସାଞ୍ଜ ଏବଂ ଆହାନା ସେଠୀ ସମେତ ଫିଲ୍ମର ସମସ୍ତ ଚରିତ୍ରର ଝଲକ ସହ ଦେଖିବାକୁ ମିଳିଛି। ଏହି ସଂଳାପ ପରେ ସନି ଦେଓଲଙ୍କ ଏକ ଝଲକ ମଧ୍ୟ ଦେଖାଯାଇଛି, ଯିଏ ଶତ୍ରୁମାନଙ୍କୁ ଆକ୍ରମଣ କରୁଥିବାର ଦେଖାଯାଇଛି। ଟିଜରଟି ବହୁତ ଆକର୍ଷଣୀୟ ଯୁଦ୍ଧକ୍ଷେତ୍ର ଦୃଶ୍ୟକୁ ସୁନ୍ଦର ଭାବରେ ଦର୍ଶାଉଛି। ଏହି ଦୃଶ୍ୟ 1971 ଯୁଦ୍ଧକୁ ଦର୍ଶାଇଛି। ଏଥିରେ ସୋନମ ବାଜବା, ମେଧା ରାଣା ଏବଂ ପରମବୀର ଚିମାଙ୍କ ଝଲକ ମଧ୍ୟ ରହିଛି। ବର୍ଡର 2 ଗୁଲଶନ କୁମାର ଏବଂ ଟି ସିରିଜ୍ ଦ୍ୱାରା ଜେପି ଦତ୍ତାଙ୍କ ଜେପି ଫିଲ୍ମ ସହିତ ଫିଲ୍ମ ମିଳିତ ଭାବରେ ଉପସ୍ଥିତ ହୋଇଛି। ଅନୁରାଗ ସିଂଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଭୂଷଣ କୁମାର, କ୍ରିଷନ କୁମାର, ଜେପି ଦତ୍ତ ଏବଂ ନିଧି ଦତ୍ତଙ୍କ ଦ୍ୱାରା ସମର୍ଥିତ ଏହି ଫିଲ୍ମଟି ଜାନୁଆରୀ 23, 2026ରେ ଥିଏଟରରେ ମୁକ୍ତିଲାଭ କରିବ। ବର୍ଡର 2 ବୀରତ୍ୱ, ତ୍ୟାଗ ଏବଂ ଜାତୀୟ ଗର୍ବର ପୃଷ୍ଠଭୂମି ଉପରେ ଆଧାରିତ। ବର୍ଡର ବିଷୟରେ କହିବାକୁ ଗଲେ, ଜେପି ଦତ୍ତାଙ୍କ ନିର୍ଦ୍ଦେଶିତ ମୂଳ ବର୍ଡରକୁ ଭାରତର ସର୍ବୋତ୍ତମ ଯୁଦ୍ଧ ଚଳଚ୍ଚିତ୍ର ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ ଏବଂ ପରେ ଏହା ଏକ କଲ୍ଟ କ୍ଲାସିକ୍ ହୋଇଗଲା। ଫିଲ୍ମର ଶକ୍ତିଶାଳୀ କାହାଣୀ, ସ୍ମରଣୀୟ ଗୀତ, ଚମତ୍କାର ଅଭିନୟକୁ ଏପର୍ଯ୍ୟନ୍ତ ପ୍ରଶଂସା କରାଯାଏ। ଏହା ଏକ ବିରାଟ ବକ୍ସ ଅଫିସ୍ ବ୍ଲକବଷ୍ଟର ଥିଲା, ଯାହା ସାରା ବିଶ୍ୱରେ 55 କୋଟିରୁ ଅଧିକ ଆୟ କରିଥିଲା। ବର୍ଡର 2 ମଧ୍ୟ ଏହିପରି ଲୋକଙ୍କର ମନ ଜିତିବ ବୋଲି ଆଶା କରାଯାଉଛି।